ସମୁଦି ସହ ଫେରାର ସମୁଦୁଣୀ। 3 ବର୍ଷ ଧରି ଚାଲିଥିଲା ଲଭ୍ ଷ୍ଟୋରି। ସମ୍ପର୍କର ସବୁ ସୀମା ଟପିଗଲା ଏହି ଘଟଣା। କିଛିଦିନ ତଳେ ଅଲିଗଡ଼ରେ ଶାଶୁ ଜ୍ୱାଇଁଙ୍କ ଫେରାର ହେବା ଘଟଣା ଦେଶରେ ଚହଳ ପକାଇଥିବା ବେଳେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ପର୍କର ସବୁ ମର୍ଯ୍ୟାଦାକୁ ଉଲ୍ଲଂଘନ କରିଛି ଆଉ ଶିକ୍ଷିତ ସମାଜକୁ ଲଜ୍ଜିତ କରିଦେଇଛି। ସମୁଦି ସାଙ୍ଗରେ ଫେରାର ହୋଇଯାଇଛନ୍ତି ସମୁଦୁଣୀ। ଏହି ଖବର ବ୍ୟାପିବା ପରେ ସୋସିଆଲ ମିଡିଆରେ ଛି ଛାକର କରୁଛନ୍ତି ଲୋକେ। ଉତ୍ତରପ୍ରଦେଶ ବଦାୟୁଁରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ସୂଚନା ମୁତାବକ, ବଦାୟୁଁ ଜିଲ୍ଲାରେ ସମୁଦି ଶୈଲେନ୍ଦ୍ର ସମୁଦୁଣୀ ମମତାଙ୍କ ସହ ଫେରାର ହେବା ପରେ ସ୍ୱାମୀ ସୁନୀଲ କୁମାର ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ସ୍ୱାମୀ ସୁନୀଲଙ୍କ କହିବା ଅନୁଯାୟୀ ସେ ଜଣେ ଟ୍ରକ୍ ଡ୍ରାଇଭର ବୋଲି ଗାଡ଼ି ଚଲାଇବାରେ ବ୍ୟସ୍ତ, ଏପରିକି ଘରକୁ କମ୍ ଯାଆସ କରନ୍ତି। ସେଥିପାଇଁ ସେ ମାସକୁ ମାସ ପଇସା ପଠାଇବା ସହିତ ମାସକୁ 2 କିମ୍ବା 3 ଥର ଘରକୁ ଆସିଥାନ୍ତି। ସେ କହିବାନୁଯାୟୀ ତାଙ୍କ ସ୍ତ୍ରୀ ମମତା ଏବଂ ଝିଅର ଶ୍ୱଶୁରଙ୍କ ସହ ଖରାପ ସମ୍ପର୍କ ଥିଲା। ସ୍ତ୍ରୀ ଏକୁଟିଆ ଘରେ ରହୁଥିବା ବେଳେ ସମୁଦି ପ୍ରତିଦିନ ତାଙ୍କ ପାଖକୁ ଆସୁଥିଲେ। ଦୁଇ ଜଣଙ୍କ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ବଢ଼ିବା ପରେ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ଲଜ୍ଜାଜନକ କଥା ହେଲା, ଉଭୟଙ୍କ ମଧ୍ୟରେ ଏକ କଳଙ୍କିତ ପ୍ରେମ ସମ୍ପର୍କ 6 ମାସ କି ବର୍ଷେ ନୁହେଁ, ବରଂ 3 ବର୍ଷରୁ ଅଧିକ ସମୟ ହେବ ଚାଲିଥିଲା। ଏନେଇ ସ୍ୱାମୀ ସୁନୀଲ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଫେରାର ହୋଇଥିବା ମାଙ୍କ ନାଁରେ ପୁଅ ସଚିନ ମଧ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ କହିବାନୁସାରେ ଯେତେବେଳେ ବାପା ଘରେ ନଥାନ୍ତି, ମମି ଦିଦିଙ୍କ ଶ୍ୱଶୁରକୁ ଘରକୁ ଡାକିଥାନ୍ତି ଏବଂ ଆମକୁ ଅନ୍ୟ କୋଠରୀକୁ ପଠାଇ ଦିଅନ୍ତି। ଏବେ ଦୁଇ ଜଣ କାରରେ ବସି ଫେରାର ହୋଇଗଲେ। ରିପୋର୍ଟ ଅନୁଯାୟୀ ଫେରାର ହୋଇଥିବା ସମୁଦୁଣୀ ମମତାଙ୍କର 4ଟି ସନ୍ତାନ ଏବଂ ଗୋଟିଏ ଝିଅର ବିବାହ 2022ରେ ହୋଇଥିଲା। ତେବେ ଏହି ଘଟଣା ସବୁ ବର୍ଗର ଲୋକଙ୍କୁ ଚମକାଇ ଦେଇଛି। ସମାଜରେ ଏଭଳି କାଣ୍ଡ ବାରମ୍ବାର ଘଟୁଥିବାରୁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବିବାହିତ ଲୋକେ ଏଭଳି ଲଜ୍ଜାଜନକ କାମ କରୁଥିବାରୁ ସମାଜ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ନିଜ ପ୍ରେମକୁ ପାଇବା ପାଇଁ ବାଡ଼ବନ୍ଧ ମାନୁନାହାନ୍ତି ପ୍ରେମୀ ଯୁଗଳ। ଆଉ ବୟସ୍କ ଯଦି ଏମିତି ହେବେ, ତାହେଲେ ସାନମାନେ ଶିଖିବେ କ'ଣ? Bureau report, Kanak digital.